କୁଠାରୀ ବଂଶ ବିଶ୍ୱକର୍ମା ସମାଜର ତିନିଦିନିଆ ସାଂଗଠନିକ କର୍ମଶାଳା ଓ ଷଷ୍ଠ ଅଧିବେଶନ ଚିକିଟିଗଡ଼ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପରଶୁରାମ ମହାରଣା ଅଧ୍ୟକ୍ଷତା କରିଥିଲେ। ଏଥିରେ ବଂଶଭାଇମାନଙ୍କ କୌଳିକ ବୃତ୍ତିର ଉନ୍ନତି, ବିଭିନ୍ନ ସମସ୍ୟାର ସମାଧାନ, ନିରକ୍ଷରତା ଦୂରୀକରଣ, କୌଳିକ ରୀତିରେ ବିନା ଯୌତୁକରେ ବିବାହ ଉପରେ ଆଲୋଚନା ହେବା ସହ ଆଗାମୀ 5 ବର୍ଷ ପାଇଁ ନୂତନ କର୍ମକର୍ତ୍ତା ମନୋନୀତ କରାଯାଇଥିଲା। ସଭାପତି ଭାବେ ବ୍ରହ୍ମପୁରର ପରଶୁରାମ ମହାରଣା ମନୋନୀତ ହୋଇଥିବା ବେଳେ ସୋରଙ୍କୋଡ଼ର ରବୀନ୍ଦ୍ର ମହାରଣା ଉପସଭାପତି, ହିଞ୍ଜିଲିକାଟର ସୀମାଞ୍ଚଳ ମହାରଣା ସମ୍ପାଦକ, ଚିକିଟିଗଡ଼ର ଚତୁର୍ଭୁଜ ମହାରଣା ସହ ସମ୍ପାଦକ, ବ୍ରହ୍ମପୁରର କାଳୁ ମହାରଣା କୋଷାଧ୍ୟକ୍ଷ ଭାବେ ମନୋନୀତ ହୋଇଛନ୍ତି। ଏତଦ୍ ବ୍ୟତୀତ ବିଭିନ୍ନ ଅଞ୍ଚଳରୁ 14 ଜଣଙ୍କୁ କାର୍ଯ୍ୟକାରୀ ସଭ୍ୟ ଭାବେ ମନୋନୀତ କରାଯାଇଛି। ଏଥିରେ ସାରା ରାଜ୍ୟରେ 14ଟି ଜିଲ୍ଲାରେ ଥିବା କୁଠାରୀ ବଂଶ ଭାଇମାନେ ଯୋଗ ଦେଇଥିଲେ। ଏହି ନୀତିଦିନିଆ କର୍ମଶାଳାକୁ ଡକ୍ଟର ସହଦେବ ମହାରଣା ସଂଯୋଜନା କରିଥିବା ବେଳେ ଚିକିଟି, ଖୋର୍ଦ୍ଧାର ଇଚ୍ଛାପୁର ବଂଶଭାଇମାନେ ସହଯୋଗ କରିଥିଲେ। ବଂଶଭାଇମାନଙ୍କ ଆର୍ଥିକ ସ୍ୱଚ୍ଛଳତା ପାଇଁ ସରକାରୀ ସହାୟତା କିପରି ପାଇପାରିବେ, ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା।